ମଉସା, ଶୁଭୁଛି ନା? ଘର କୋଉଠି ଆପଣଙ୍କର? ହଁ, ଫୁଲବାଣୀ। ଏଇଠି କେମିତି କଣ ଆସିଲେ? ଆଜ୍ଞା।
ଦୁଃଖ କୁହାଯାଏ ୟାକୁ, ଯାହାକୁ ଦେଖିଲେ ଆଖିରୁ ଲୁହ ଆପେ ଆପେ ଆସିଯିବ। ଖାଇବା ମୁଠେ ବି ଭାଗ୍ୟରେ ନାହିଁ। ପୁଅ ବୋହୂ ଝଗଡ଼ା କରି ବୁଢ଼ାବୁଢ଼ୀ ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି। ବାପା ମା କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କର ବି ଟିକେ ଚିନ୍ତା ନାହିଁ। ଧିକ୍ ସେଇ ପୁଅ ବୋହୂକୁ, ଝିଅକୁ ବାପା ମାକୁ ଏପରି ଅବସ୍ଥାରେ ଛାଡ଼ି ନିଜେ ଖାଇ ପିଇ ଆରାମରେ ଦିନ କାଟୁଛନ୍ତି। ଏଇଆ ଦେଖିବା ପାଇଁ ବୋଧେ ବାପା ମା ଜନ୍ମ କରିଥାନ୍ତି। ଧର୍ମ ସହିବନି ତାଙ୍କୁ, ଯେଉଁମାନେ ଏପରି ଅବସ୍ଥାରେ ଡ୍ରେନ୍ କଡ଼ରେ ଏଇ ହାଡ଼ଭଙ୍ଗା ଶୀତରେ ଛାଡ଼ି ଦେଇଛନ୍ତି ଏଇ ଦୁଃଖୀ ବାପା ମାଙ୍କୁ। ଟିକେ ନଜର ପକାନ୍ତୁ କିପରି ଅବସ୍ଥାରେ ଏଠି ପଡ଼ି ରହିଛନ୍ତି ଏଇ ବୃଦ୍ଧ ବୃଦ୍ଧା ଦୁଇ ଜଣଙ୍କୁ। ଦେଖିଲେ ତ ବର୍ଷା ଚାରିଆଡ଼େ ହେଉଥିବା ବେଳେ ଭୁବନେଶ୍ୱରର ଡମଣାହାଟ ପାଖରେ ଥିବା ଦୋକାନ ବାରଣ୍ଡାରେ ବିନା ବିଛଣାରେ ବର୍ଷାରେ ଭିଜିଥିବା ଓଦା କମଳ ଘୋଡ଼ି ହୋଇ ରାତି ସାରା ବୃଦ୍ଧ ବୃଦ୍ଧା ଦୁଇ ଜଣ ରାତି ଦିନ ଅତିବାହିତ କରୁଛନ୍ତି। କିଏ ମୁଠେ ଦେଲେ ଖାଉଛନ୍ତି, ନହେଲେ ଉପାସ ଶୋଉଛନ୍ତି। ଆଉ ଦିନରେ ଦୋକାନ ପାଖରେ ଡ୍ରେନ୍ କଡ଼ରେ ଅପରିଷ୍କାର ଜାଗାରେ ମାଛି ଭଣ ଭଣ କୁକୁରଙ୍କ ସହ ଦିନ କଟୁଛି। ଯାହା ସୂଚନା ମିଳିଛି, ଏହି ବୃଦ୍ଧ ବୃଦ୍ଧା ଦୁଇ ଜଣ ଫୁଲବାଣୀ ଜିଲ୍ଲା ଜି ଉଦୟଗିରିର ବୋଲି ଜଣାପଡ଼ିଛି।
ହଁ ବାଙ୍କ ଦିହ ଭଲ ନାହିଁ, ତାଙ୍କୁ କହିଲି ନେଇକି ଚାଲ ବୋଲି ମେଡ଼ିକାଲ। ଆଉ ଚାଲ ବୁଲି କରିପାରୁନାହାନ୍ତି ମଉସା? ହଁ,
ଟିକେ
କଣ କହୁଛନ୍ତି?
ଏଇଟା କୋଉଠି କାମ କରୁଛନ୍ତି? ପ୍ଲାଷ୍ଟିକ ଗୋଟଉଛନ୍ତି ସେଇଠି?
କରିନି।
ମେଡିକାଲ ଗଲେ କିଛି ସାହାଯ୍ୟ କରିନାହାନ୍ତି?
ନା, କିଏ ହେଲେ ଗୋଡ଼େଇବାକୁ ଦେଇନି କି ଖାଇବାକୁ ଦେଇନି,
ହଁ, ଘୋଡ଼େଇବାକୁ ବି ଦେଇନାହାନ୍ତି?
ନା, କିଛି ନାହିଁ, କିଛି ନାହିଁ।
ଗୋଡ଼େଇବାକୁ ଦେଇନି କି ଖାଇବାକୁ ଦେଇନି, ସେମିତି କରି ଶୋଇଲା ମୁଁ।
ଓହୋ।
କିଛି ଗଛରେ ହେଲା, ମୁଁ ଗଛ ଶୋଇଲା, ମୁଁ ଏମିତି।
ସେତିକା ଶୋଇଲା। ମୁଁ କୋଉଟା ପିନ୍ଧିଛି ଏଇଟା
ହୁଁ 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 ହୁଁ।
କିଛି ସାହାଯ୍ୟ କରିନି
କିଛି ସାହାଯ୍ୟ କରିନାହାନ୍ତି?
ନା,
ହୁଁ ହୁଁ
ନା, କିଛି ନାହିଁ, କିଛି ନାହିଁ।
ହୁଁ ହୁଁ ହୁଁ।
ଗୋଟେ ହେଲେ କିଛି ନାହିଁ।
ଚାଷ କରୁଛ ସେତିକି।
ଏଇଟା ଟିକେ ଲୋକ ଖାଇ।
ତଳେ ଶୋଉଛନ୍ତି?
ହଁ।
ଓହୋ, କିଛି ପକଉନାହାନ୍ତି କାହିଁକି ଯେ?
ମୋର ନାହିଁ।
ଓହୋ।
ଏଇଠି ସବୁବେଳେ ସେ ଶୋଉଛନ୍ତି ବା। ମୁଁ ଯେତେବେଳେ ଯାହା ଗୋଟେ ଆଣିଲେ ତାଙ୍କୁ ଟିକେ ଦେଇଦିଏ। ଆଉ ମୁଁ ହେଇଗଲା ବେଳୁ ମୁଁ ତ ଏକୁଟିଆ ଲୋକ, ଭାରି ଦୁଃଖୀ ଲାଗୁଛି, କଣ କରିବା?
ଓ, ଟିକେ
ନାଇଁ, ମୁଁ ଯାଉଛି, ମୋ କାମ ଅଛି।
ଘୋଡ଼େଇ ହୁଅନ୍ତୁ, ଘୋଡ଼େଇ ହୁଅନ୍ତୁ।
ଏମିତି ଶୋଉଛନ୍ତି ବା।
ମାଉସୀ, ଆପଣଙ୍କ ନାଁ କଣ?
ବବି ନାୟକ।
ବବି ନାୟକ। ଓ, ଆପଣଙ୍କର ଗାଁ କୋଉଠି? ଗାଁ ଫୁଲବାଣୀ।
ଫୁଲବାଣୀ।
ଓହୋ, ଫୁଲବାଣୀର କୋଉଠି ଗାଁ?
ସେଇଟା।
ଫୁଲବାଣୀ ଗାଁ। ପୁଅ ବୋହୂ କଣ ପାଇଁ କାଢିଦେଲେ?
ପୁଅ ନାହିଁ ମୋର।
ନାହାନ୍ତି? ଆଉ କେମିତି ଏଠିକି ଆସିଲେ?
ମୁଁ ଏଠି ଝାଡ଼ୁ ମାରୁଥିଲି।
ଝାଡ଼ୁ ମାରୁଥିଲେ? ଓହୋ।
ତିନିଥର ଆକ୍ସିଡେଣ୍ଟ ହେଇଗଲା ବୋଲି ଏଠିକି ଆଇଲି।
ହୁଁ। ଆକ୍ସିଡେଣ୍ଟ ହେଇଗଲା?
ହଁ, ଝାଡ଼ୁ ମାରୁଥିଲି ମୁଁ।
ହୁଁ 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 ହୁଁ।
ଲୋକ ମୁଁ କାମ କରୁନି, ମୁଁ ସେଠି କାମ କରୁଥିଲି।
ଓହୋ।
ହେଲା।
ହୁଁ ହୁଁ। ବୟସ କେତେ ହେବ?
ମୁଁ ଜାଣିଛି କି ମା, 40।
ହୁଁ ହୁଁ।
ଦେଖେଇଲେ, ଘା ଦେଖେଇଲେ, ଘା ଦେଖେଇଲେ। ଓହୋ, ଏଇଟା କୋଉଠୁ ଆଣିଲେ ଖାଇବା? ହଁ,
ମାଗିଦେଲି।
ମାଗିକି ଆଣିଲେ?
ହଁ,
ଓହୋ, କାମ କଣ କରୁଛନ୍ତି? ଏଇଟା କାମ କିଛି କରୁନାହାନ୍ତି?
ନା, କିଛି ନାହିଁ। ନା,
ଓହୋ, ଆପଣଙ୍କୁ ତ ଜ୍ୱର ହେଇଥିଲା ଏ 2 ଦିନ ପୂର୍ବରୁ, ଖାସୁଥିଲେ ରାତିରେ। ଏଠି ବର୍ଷା ଯୋଉ ହଉଛି, ହେଲା, ବର୍ଷା ହଉଛି, ପାଣି ଛିଞ୍ଚା ମାରୁଛି, କେମିତି ଶୋଉଛନ୍ତି?
ହଁ,
ହଁ, କୋଉଠି ଶୋଉଛନ୍ତି? ସେଇ ଭିତରେ? ଓହୋ ଓହୋ, ଖାଆନ୍ତୁ ଖାଆନ୍ତୁ। ଆଉ ଆପଣଙ୍କର ଯୋଉ ପୁଅ ବୋହୂ
ଗାଁରେ ଗାଁରେ
ଗାଁରେ ଅଛନ୍ତି? ଓହୋ, ଆପଣ ଗାଁକୁ ଯାଉନାହାନ୍ତି?
ନାଇଁ, ଯାଉନି।
ଆପଣଙ୍କୁ ବାହାର କରିଦେଇଛନ୍ତି?
ଝଗଡ଼ା ହେଇଛି, ଝଗଡ଼ା।
ଝଗଡ଼ା ହେଇଛି? ଓହୋ, ଆପଣଙ୍କୁ ଥଣ୍ଡା ଲାଗୁନି? ଏତେ ଥଣ୍ଡା ହଉଛି, ଦେହ ଥରି ଯାଉଛି, ଏମିତି ପାଗ ହେଇଛି, ପବନ ଏମିତି ଦଉଛି,
ଆମେ ସେଇ ବିଲାତି
ଏ କଚଡ଼ାରେ କେମିତି?
5 ଦିନ 5 ଦିନ ହେଲା।
ହଁ, ଓହୋ, ଆଉ କଣ ଘୋଡ଼େଇ ହେବା ପାଇଁ କଣ ଅଛି?
ଅଛି।
ଅଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।